ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SB pro ବ୍ଲଗ୍ସକୁ। ସୋ ଗାଇଜ୍, ଆମ ସହିତ ଅଛନ୍ତି ମନୋଜ ଭାଇ, ରାହୁଲ ଭାଇ। ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ଜଙ୍ଗଲ ମଝିରେ ଅଛୁ। କାହିଁକି ଅଛୁ ନା, ଆମେ ଯାଉଛୁ ଏବେ କମ୍ପ୍ୟୁଟର ସେଣ୍ଟର। ଆଜି ଦିୱାଲି ପାଇଁ ଗୋଟେ କ'ଣ ହେଉଛି ମନୋଜ ଭାଇ କହିଲେ, ତମେ କୁହ। ରଙ୍ଗୋଲି କମ୍ପିଟିସନ, ରାହୁଲ ଭାଇ ସେଥିରେ ଭାଗ ନେବେ। ସୋ ସେଥିପାଇଁ ଆମେ ଯାଉଛୁ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ଆପଣମାନଙ୍କୁ ଦିୱାଲି ପାଇଁ ଆଡଭାନ୍ସ ହାପି ଦିୱାଲି ମନୋଜ ଭାଇଙ୍କ ତରଫରୁ, ରାହୁଲ ଭାଇଙ୍କ ତରଫରୁ ବି ହାପି ଦିୱାଲି। ସୋ ଚାଲନ୍ତୁ ଯିବା, କେମିତି କ'ଣ ରଙ୍ଗୋଲି କମ୍ପିଟିସନ ହେଉଛି। ଏମିତିରେ ବି ଆଜି ଗୋଟେ ବ୍ଲଗ ବନେଇବାର ଥିଲା ଆପଣମାନଙ୍କୁ, ବହୁତ ଦିନ ହେଲାଣି ବି ବ୍ଲଗ ମୁଁ ଦେଇନି। ସୋ ଆଜି ସେଥିପାଇଁ ଗୋଟେ ମଜାଦାର ବ୍ଲଗ ହେବା ପାଇଁ ଯାଉଛି।
ଫାଇନାଲି ପହଞ୍ଚି ଆମ ସେଣ୍ଟର ପାଖରେ। ଆପଣ ଦେଖିପାରୁଥିବେ ଏଇଟା ଆମ ସେଣ୍ଟର।
ଆକ୍ଚୁଆଲି ଆମେ ଦୀର୍ଘ ଦେଢ଼ ମାସ ପରେ ଆସିଛୁ, ମାନେ ବହୁତ ଦିନ ହେଲାଣି ଆସିନଥିଲୁ, ତଥାପି 15-16 ଦିନ ହେଲାଣି। କାହିଁକି ନା ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆସିନଥିଲୁ। ମୁଁ ଆପଣମାନଙ୍କୁ ବହୁତ ଦିନ ହେଲାଣି ବି ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇନି, ତ ମୁଁ ଭାବିଲି ଆଜି ଟିକେ ଦେଖେଇଦେବା। ତ ଏଇ ଗଛଟାରେ ବି ଭଲ, ମାନେ କ'ଣ ଦେଖିବି, ଏ ଗଛଟାରେ ଭଲ ମାନେ ଯେଉଁ ନେଉଆ ନା ଏଟା ହାତ ମୁଁ ଜାଣିନି, ଆପଣମାନେ ଦେଖିକି କହିବେ। ମୁଁ ଟିକେ ଏଇ ଦେଖନ୍ତୁ, ଏଇଟା କ'ଣ କହିଲେ, ଏଇଟା ମସ୍ତ ହେଇଛି। ଏଇଟା କଞ୍ଚା ହେଇଛି, ନହେଲେ ଛିଡ଼େଇକି ଏଇନା ଖାଇ ଦେଇଥାନ୍ତି। ଯେଉଁ ସ୍କିଲ୍ ସେଣ୍ଟରଟା ଆମ ମାଇନ୍ସ ପାଖରେ ଅଛି। ଏପଟେ ଦେଖନ୍ତୁ, ପୁରା ଡ୍ରମରେ ଏଇଟା ଯୋଉ କ'ଣ ଯୋଉ କଳା କଳା ଯୋଉ ରୋଡ଼ରେ ଦିଅନ୍ତିନି ନା, ସେଗୁଡ଼ା ସବୁ ଅଛି। ଏପଟେ ହେଉଛି ଆମ ମାଇନ୍ସ ଲୋକମକ ରୁହନ୍ତି। ଏରା ସବୁ ଆମର ବହୁତ ବଡ଼ କ୍ୱାର୍ଟର ଅଛି, ମାନେ ଯିଏ ବି ଆସିଲେ ମାଇନ୍ସ ଷ୍ଟାଫ୍ ରହିପାରନ୍ତି। ତ କିଛି ଆପଣମାନେ ଯଦି ଆମ ଏଇ ଯେଉଁ ଟାଟା ଷ୍ଟିଲରେ ରହିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ମାଗଣାରେ ମିଳିଯିବ କ୍ୱାର୍ଟର। ତ ଆପଣମାନେ ଆସିକି ବି ରହିପାରିବେ। ଆଉ ଏଠି ବେଶୀ କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଟାଇମ୍ ୱେଷ୍ଟ କରିବା, ଦେଖିବା କେମିତି କ'ଣ ଆମର କମ୍ପିଟିସନ୍ ହେଉଛି, ଆମର କିଏ କିଏ ଅଛନ୍ତି କମ୍ପ୍ୟୁଟର ସେଣ୍ଟରରେ। ସୋ ଚାଲନ୍ତୁ ଯିବା। ସୋ ଗାଇସ୍, ଆମର ରଙ୍ଗୋଲି କାର୍ଯ୍ୟକ୍ରମଟି ଏବେ ଷ୍ଟାର୍ଟ ହେଇଯାଇଛି। ମନୋଜ ଭାଇ ପୁରା ରଙ୍ଗୋଲି ଏରା ଆମର ବାଲି ବାଲି ଧରିକି ପଳେଇ ଆସିଛନ୍ତି। ଆମର ଏଠି ଏଇ ଭାଇ ଜଣେ ୟୁଟ୍ୟୁବ ପାଇଁ କୋର୍ସ କିଣିକି ଦେଖୁଛନ୍ତି। କୋର୍ସ ଯୋଉ କିଣିକି ଦେଖୁଛ, ତାଙ୍କ ନାଁଟା କ'ଣ?
ସଞ୍ଜୀବ ବଂଶାଲି।
କେତେ ଟଙ୍କାରେ କିଣିଛ?
5000 କୋର୍ସ କିଣିଛି ଆଉ।
5000। ସବୁ କିଛି ମାନେ ଡିଜିଟାଲ ମାର୍କେଟିଂର ଅଛି ନାଇଁ?
ହଁ।
ୱେବସାଇଟ୍ ବନେଇବ କେମିତି, ୟୁଟ୍ୟୁବରେ ଗ୍ରୋ କରିବ, ସବୁ କିଛି ଅଛି। ଦେଖେଇଦେଲ ଟିକେ କେମିତିଆ କ'ଣ ମାନେ ସିଷ୍ଟମ।
ଡିଜିଟାଲ ଆଜାଦି ଆସିଯିବ। ଡିଜିଟାଲ ଆଜାଦି ଏଇ ଲୋଗୋରେ ଆସିଯିବ। ଡିଜିଟାଲ ଆଜାଦି ସୁନୀତି ବୋଲି ଲେଖା ହେଇଥିବ, ଆମେ ତାକୁ କ୍ଲିକ୍ କରିବା। ଆଜାଦି ଲେନ୍ ମାର୍କେଟିଂ ବୋଲି କହୁଛି। ଯଦି ଆମେ ଏଇ କୋର୍ସଟାକୁ ମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛୁ, ରେଜିଷ୍ଟ୍ରେସନରେ ପ୍ରଥମେ ଏଇଠି ରେଜିଷ୍ଟ୍ରେସନ କରିଦେବା, ତାପରେ ଯାଇ ଆମେ ଲଗଇନ୍ କରିବା। ଲଗଇନ୍ କରିବାକୁ ଯେଉଁମାନେ ଏ କୋର୍ସଟାକୁ କିଣିଛନ୍ତି ସେମାନେ କେବଳ ଲଗଇନ୍ କରିପାରିବେ, ଅଦରୱାଇଜ୍ କେହି ଲଗଇନ୍ କରିପାରିବେ ନାହିଁ। ଆସିଯାଇଛି। ତାକୁ SEO କେମିତି କରାଯିବ, ୱେବସାଇଟ୍ କେମିତି ବନେଇବ, ଆପ୍ସ କେମିତି ବନେଇବ, ସବୁ ପ୍ରକାର ମାନେ ଗୋଟି ଗୋଟି କରି ଭିଡ଼ିଓ ଅନୁସାରେ ସେ କହିଛନ୍ତି। ଟୋଟାଲ୍ 23ଟି ବହି ଆସୁଛି। କୋର୍ସ କମ୍ପ୍ଲିଟ୍ କରିବ ଏବଂ ଡିଜିଟାଲ ମାର୍କେଟିଂ ଉପରେ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ।
ଆପଣମାନେ ଜାଣିପାରିଲେ, ଏମିତିଆ ସବୁ ସିଷ୍ଟମ୍। ଇଣ୍ଟରେଷ୍ଟ ଥିବ ଆପଣମାନଙ୍କୁ, ତାହେଲେ କୋର୍ସଟି କିଣିକି ଆପଣମାନେ ମାନେ ଜଏନ୍ କରିପାରିବେ। ଚାଲନ୍ତୁ ସେପଟେ କ'ଣ କେମିତି ରଙ୍ଗୋଲି ହେଉଛି ଦେଖିବା। ଦେଖୁଥିବେ ଆମ ମନୋଜ ଭାଇ କେତେ ସୁନ୍ଦରରେ ଆମର ରଙ୍ଗୋଲି କରୁଛନ୍ତି। ମନୋଜ ଭାଇ, ଟିକେ ସ୍ମାଇଲ୍ କରିଦିଅ। ଲୁଚେଇକି ସ୍ମାଇଲ୍ କରିଦେଉଛନ୍ତି, କିନ୍ତୁ କେହି ଜାଣିପାରିବେନି। ଏଠି ବହୁତ ସାରା ସୁନ୍ଦର ସୁନ୍ଦର ମାନେ ରଙ୍ଗୋଲି ଚାଲିଛି। ଏଠି ବି ଆପଣମାନେ ଦେଖିପାରୁଥିବେ, 1, 2, 3, 4, 5, 6, ନା ସରି, 5 ଜଣ ଆମର ରଙ୍ଗୋଲି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ଫାଇନାଲି ଆମର 3-4 ଘଣ୍ଟା ପରେ ଆମର ଫାଇନାଲ ଟଚ୍। ମନୋଜ ଆଉ ରାହୁଲ କେତେ ସୁନ୍ଦର ସେ ବନେଇଛନ୍ତି। ଗୋଟେ ଦୀପଟେ ଅଛି, ଚାରିକର ଗୋଟେ ଫୁଲ ଫୁଲ ଫୁଟିଛି, ମାନେ ବହୁତ ସୁନ୍ଦର ଲାଗେ। ଏବେ ଆମର ଦୀପ ଫିପ ଜଳୁଛି, ଆପଣମାନେ ଦେଖିପାରୁଥିବେ। ରାହୁଲ ଦୀପ ଟିକେ ଜଳେଇ ଦଉଛନ୍ତି। ମଝିରେ ଗୋଟେ ଦୀପ, ସାଇଡରେ ଗୋଟେ ଦୀପ। ଏବେ ଆମର ମିଷ୍ଟନ ଅଣ୍ଟନ।
ଏଇଟା ଗୋଟେ ଦିଅ।
ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।